ପୁଣି ଚର୍ଚ୍ଚାରେ ପୂର୍ବତନ ଡାକ୍ତରୀ ଛାତ୍ର ନେତା ଶଙ୍କର ରାମଚନ୍ଦାନୀ। ଏଥର କୌଣସି ଆନ୍ଦୋଳନ ପାଇଁ ନୁହେଁ, ବରଂ ଜଣେ ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ। ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ କାମ କରୁଛନ୍ତି ରାମଚନ୍ଦାନୀ। ଗୁରୁତର ଅବସ୍ଥାରେ ତାଙ୍କ ପାଖକୁ ପହଞ୍ଚିଥିଲା 9 ବର୍ଷ ବାଳିକା ସୀତାସୁରୀ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ନ ସୁଧୁରିବାରୁ ଆମ୍ବୁଲାନ୍ସକୁ ଡାକିଥିଲେ ଡାକ୍ତର ରାମଚନ୍ଦାନୀ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ବାଳିକାକୁ ନିଜ ଗାଡ଼ିରେ ଧରି ପହଞ୍ଚି ଯାଇଥିଲେ ବୁର୍ଲା ବଡ଼ ମେଡିକାଲରେ। ଠିକ୍ ସମୟରେ ରୋଗୀଟି ମେଡିକାଲରେ ପହଞ୍ଚିବା ପରେ ତାର ଜୀବନ ବଞ୍ଚିଯାଇଛି। ଡାକ୍ତର କେବଳ ଚିକିତ୍ସା ନ କରି ଦୁଇ ପାଦ ଆଗକୁ ବଢ଼ି ସହଯୋଗ କରି ରୋଗୀର ଜୀବନ ବଞ୍ଚାଇଛନ୍ତି। କିଛିଦିନ ତଳେ ଏମିତି ଗୋଟାଏ ଖବର ଆସିଥିଲା ଉପାନ୍ତ ମାଲକାନଗିରି ଅଞ୍ଚଳରୁ। ପ୍ରସୂତିଙ୍କୁ ନିଜ କାନ୍ଧରେ ଧରି ଡାକ୍ତର ଦୀର୍ଘ 8 କିଲୋମିଟର ବୋହି ନେଇଥିଲେ। ଡାକ୍ତର ଓମକାର ହୋତା ହୁଅନ୍ତୁ କି ଡାକ୍ତର ଶଙ୍କର ରାମଚନ୍ଦାନୀ, ଏମାନେ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ଆକ୍ଚୁଆଲି ତାକୁ ଯେତେବେଳେ ସେ ଛୋଟ ଛୁଆ, 9 ବର୍ଷ ଛୁଆଟା, ସୀତା ସୁରେଇ ବୋଲି ଯେ ପିଲାଟା, 9 ବର୍ଷ ଛୁଆଟା, ସେ ରାଗରେ ମା ସହିତ କିଛି ତାର ଝଗଡ଼ା ହେଲା, ତ ତାର ସେ ଚମ୍ପା ଫୁଲ ଖାଇଦେଲା, ଚମ୍ପା ଫଳ। ଚମ୍ପା ଫଳ ଖାଇ ଆସିଲା ବେଳକୁ ତା ଇସିଜି କରାଗଲା। ଇସିଜିଟା ନର୍ମାଲ ଥିଲା, କିନ୍ତୁ ତାର 8 ଆୱାର୍ସ ପରେ ତାର ଇଫେକ୍ଟଟା ପଡେ। ଯେହେତୁ ସେଠି ସୁବିଧା ନାହିଁ ସୋହେଲା ସିଏସସିରେ ତାର ମନିଟରିଂ ପାଇଁ, କାର୍ଡିଆକ ମନିଟରିଂ ପାଇଁ, ତ ତାକୁ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଆମ୍ବୁଲାନ୍ସ ଫୋନ କଲା ପରେ ଆମ୍ବୁଲାନ୍ସ କହିଲା ଲାଗିଯିବ ଘଣ୍ଟେ। ତ ତା ଭିତରେ ମୁଁ ଦେଖି ତାର ପଲ୍ସଟା ଟିକେ ଇରେଗୁଲାର ହେଇ ବସିଲା। ତ ମୁଁ ତାକୁ ଆଉ ସମୟ ନଷ୍ଟ ନ କରି ସାଙ୍ଗେ ସାଙ୍ଗେ ତାକୁ ଯେହେତୁ ମୁଁ ବୁର୍ଲା ଆସିବାର ଥିଲା, ତାକୁ ବୁର୍ଲା ନେଇକରି ମାନେ ହସ୍ପିଟାଲରେ ଭର୍ତ୍ତି କରିଦେଲି। ଆଉ ବର୍ତ୍ତମାନ ରୋଗୀର ଅବସ୍ଥା ଠିକ ଅଛି, କାର୍ଡିଆକ ମନିଟରିଂରେ ରଖାଯାଇଛି, ଆଉ ତାଙ୍କର ପିପି, ପଲ୍ସ, ଭାଇଟାଲ ସବୁ ଦେଖାଯାଉଛି, ଷ୍ଟେବୁଲ ଅଛି, କିନ୍ତୁ ତାର ଇଫେକ୍ଟ ଆହୁରି 6 ଘଣ୍ଟା ପରେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି ଅବସ୍ଥା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ବାରମ୍ବାର ବୁର୍ଲା ମେଡିକାଲରେ ଏହିସବୁ ଡାକ୍ତରଙ୍କ ଆନ୍ଦୋଳନ ଆମେ ଦେଖିଛୁ ଦୀର୍ଘ ଦିନରୁ, କିନ୍ତୁ ସେହି ଡାକ୍ତର ଯେବେ ଗୋଟେ ପ୍ରକୃତରେ ଭଗବାନର ରୂପ ନେଇଛି, କେଉଁଠି ନା କେଉଁଠି ଲୋକଙ୍କ ମନରୁ ସେହି କଥା ପଳେଇଥିବ ଯେ ଡାକ୍ତର ପଇସା ନିଅନ୍ତି, ଡାକ୍ତର ଆନ୍ଦୋଳନ କରନ୍ତି।
ଦେଖନ୍ତୁ ପ୍ରିୟପ୍ରୀତମ, ଆମେ ଯଦି ଦେଖିବା ବିଗତ ଦିନରେ ବୁର୍ଲାରେ ଏମଆରଆଇ ମେସିନକୁ ନେଇ ଆଉ ଅନ୍ୟ 12 ଦଫା ଦାବିକୁ ନେଇ ଯେତେବେଳେ ଜୁନିୟର ଡକ୍ଟରଙ୍କର ଇଏ ସଭାପତି ଥିଲେ ଡକ୍ଟର ରାମଚନ୍ଦ୍ରନ, ସେତେବେଳେ ଗୋଟେ ଜୋରଦାର ଆନ୍ଦୋଳନ ହେଇଥିଲା। ବିଭିନ୍ନ ଚାପ ସତ୍ତ୍ୱେ ସେ ଆନ୍ଦୋଳନ ସଫଳତା ହେଇଥିଲା, ବିଭିନ୍ନ ଦାବି ପୂରଣ ହେଇଥିଲା। ଅନ୍ୟପକ୍ଷେ ସେ ଗତକାଲି ଯେତେବେଳେ ସେ ସରିଲା ମେଡିକାଲରେ କାର୍ଯ୍ୟରତ ଥିଲେ, ଗୋଟେ ରୋଗୀ ଆସି, ଛୋଟ ଶିଶୁଟି ଆସିଥିଲା, ଯିଏକି ବିଷପାନ କରିଥିଲେ, ମା ସହିତ ଝଗଡା ହେଇକିରି ସେ ବିଷ ଖାଇ ଦେଇଥିଲେ, ଚମ୍ପା ଫୁଲର ମଞ୍ଜି ଖାଇଥିଲେ। ପରବର୍ତ୍ତୀ ଅବସ୍ଥା ତାଙ୍କ ଅବସ୍ଥା ଟିକେ ସଙ୍କଟପୂର୍ଣ୍ଣ ହେବାରୁ ପ୍ରଥମେ ସେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିବାରେ ଅଧା ଘଣ୍ଟାରୁ ଅଧିକ ସମୟ ଯେତେବେଳେ ଲାଗିଥିଲା, ସେ ଯେହେତୁ ବୁର୍ଲା ନିଜେ ବି ମଧ୍ୟ ଆସିବାର ଥିଲା, ସେ ରୋଗୀଙ୍କୁ ସେ ଗାଡିରେ, ନିଜ ଗାଡିରେ ବସି ବୁର୍ଲା ମେଡିକାଲ ଆଣି ବୁର୍ଲା ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଇଏ କେବଳ ଗୋଟିଏ ଘଟଣା ନୁହେଁ, ବିଗତ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଆସିଥିଲା, ଯଦିଓ ଉପାନ୍ତ ସେ ଅଞ୍ଚଳ ଆମ ପାଖକୁ ଆସିପାରିନଥିଲା, କିନ୍ତୁ ସେତେବେଳେ ଯେତେବେଳେ ସେ ନିଜ ଘରକୁ ଫେରୁଥିଲେ, 3 ଜଣ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେମାନଙ୍କୁ ସେ ଆହତ ଅବସ୍ଥାରେ ପ୍ରାଥମିକ ଚିକିତ୍ସା ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ନେଇ ପଦମପୁର ମେଡିକାଲରେ ଭର୍ତ୍ତି କରିଥିଲେ। କୋଉଠି ନା କୋଉଠି ଯେତେବେଳେ ଡକ୍ଟର ଟଙ୍କା ଖାଉଛନ୍ତି, ଡକ୍ଟରଙ୍କର ବିଭିନ୍ନ ନର୍ସିଂହୋମରେ କାମ କରୁଥିବା ଅଭିଯୋଗ ଆସୁଛି, ବିଭିନ୍ନ ଡକ୍ଟର ସମାଜ ବଦନାମ କରୁଛନ୍ତି। ଏଇଭଳି ମଧ୍ୟ କିଛି ଡକ୍ଟର ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ସେ ଡକ୍ଟରର ଯୋଉ ସମ୍ମାନଜନକ ପଦକୁ ଏବେ ବି ବଜାଇ ରଖିଛନ୍ତି। ପ୍ରିୟପ୍ରୀତମ।
ବିଷ୍ଣୁ, ଆଉ ଗୋଟେ କଥା ଉଠୁଛି ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଏତେ ବଡ଼ ବାଟ ସେ ନିଜ ଗାଡ଼ିରେ ଆଣିଥିଲେ, ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବୁର୍ଲା ମେଡିକାଲର ବାଟ କେତେ?
ପାଖାପାଖି ଯଦି ଆମେ ଦେଖିବା, ଦେଖନ୍ତୁ, ପାଖାପାଖି 60-70 କିଲୋମିଟର ହବ। 60-70 କିଲୋମିଟର ସେ ନିଜ ଗାଡିରେ ଆଣିଥିଲେ। ମଝିରେ ମଝିରେ ତାଙ୍କୁ ଆମେ ଯାହା ଆଜି ତାଙ୍କ ସହିତ ଆଲୋଚନା କରୁଛୁ, ସେ କହୁଥିଲେ ମଝିରେ ମଝିରେ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରୁଥିଲେ, ଚେକ୍ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ବୁର୍ଲା ପହଞ୍ଚିଥିଲେ, ପାଖାପାଖି 7:30ରୁ 8ଟା ପାଖାପାଖି ସେ ବୁର୍ଲା ମେଡିକାଲକୁ ପହଞ୍ଚିଥିଲେ। ବୁର୍ଲା ମେଡିକାଲରେ କାର୍ଡିଓଲୋଜିରେ ପ୍ରଥମେ ତାଙ୍କୁ ଭର୍ତ୍ତି କରିଥିଲେ ଆଉ ସେ ତୁରନ୍ତ ତାଙ୍କୁ ଚିକିତ୍ସା କରିବା ପାଇଁ ଅନୁରୋଧ କରିଥିଲେ ଆଉ ନିଜେ ମଧ୍ୟ ସେଠି ଚିକିତ୍ସା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ୱାର୍ଡକୁ ନିଆଯାଇଥିଲା। ତ ପାଖାପାଖି 60 କିଲୋମିଟର ରୋଗୀଙ୍କୁ ନିଜ ଗାଡିରେ ଆଣିଥିଲେ। ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ସେ ଗାଡିରେ ବସିଥିଲେ ଆଉ ସେ ମଝିରେ ମଝିରେ ରୋଗୀଙ୍କୁ ତାର ଦେହ ବିଷୟରେ ମଧ୍ୟ ପଚାରୁଥିଲେ, ତାକୁ ଚେକ୍ କରୁଥିଲେ। ଏଇ ଗୋଟେ ସବୁଠୁ ବଡ ଜିନିଷ। ଯଦି ଆମେ ଦେଖିବା ମାଲକାନଗିରିର ସେ ଡକ୍ଟରଙ୍କୁ ଦେଖିବା, 8 କିଲୋମିଟର ଖାଣ୍ଡରେ ବୋହି ଆଣିବା ଇଏ କୌଣସି ଛୋଟ କଥା ନୁହେଁ। ଯେହେତୁ ଗୋଟିଏ ଡକ୍ଟର ଖାଣ୍ଡରେ ବୋହିବାର କୌଣସି ଅଭ୍ୟାସ ନାହିଁ, ଯେତେବେଳେ ସ୍ଥଳ ଶ୍ରମିକମାନେ 8 କିଲୋମିଟର ବୋହିବାର ସାହସ ରଖନ୍ତି, ଗୋଟେ ଡକ୍ଟର ବୋହିବାର ଗୋଟେ ବଡ ଜିନିଷ। ଗୋଟେ ଡକ୍ଟର ନିଜେ ରିସ୍କ ନେଇକିରି 60 କିଲୋମିଟର ଗାଡିରେ ନେଇକି ଆସିବ, ଗୋଟେ ବଡ ମେଡିକାଲରେ ଭର୍ତ୍ତି କରିବ, ନିଜ ରିସ୍କ ପେସେଣ୍ଟକୁ ଚେକ୍ କରିବ, ବାଟରେ ପେସେଣ୍ଟର କଣ୍ଡିସନ କଣ ଅଛି ତାକୁ ଅନୁଧ୍ୟାନ କରିବ, ତାପରେ ସେ ଆଣିକି ମେଡିକାଲରେ ତାଙ୍କୁ ଭର୍ତ୍ତି କରିବ। ଏଇ ଗୋଟେ ହଉଛି ସବୁଠାରୁ ବଡ କଥା ଯେ
ନିହାତି ରୂପେ ବିଷ୍ଣୁ, ଗୋଟେ କଥା ଉଠୁଛି, ଓମକାର ହୋତାଙ୍କ କଥା କୁହନ୍ତୁ ବା ରାମଚନ୍ଦାନୀଙ୍କ କଥା, ଏମାନେ ସହୃଦୟର ସହ ତାଙ୍କ ଇଣ୍ଟେନସନ ଭଲ ଥିଲା ଓ ଭଗବାନ ବି ତାଙ୍କୁ ସାହା ହେଲେ ଆଉ ତାଙ୍କ ପେସେଣ୍ଟ ଠିକ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ, ମାନସିକତା ରଖି ଡକ୍ଟର କାମ କଲେ ଓ ତାପରେ ତାଙ୍କ ପେସେଣ୍ଟ ମଧ୍ୟ ସୁସ୍ଥ ରହିଲେ। ଏହାର ଉଦାହରଣ ରଖିଛନ୍ତି ରାମଚନ୍ଦାନୀ ଓ ଡାକ୍ତର ଓମକାର ହୋତା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କ ଆଲୋଚନା ପାଇଁ।